Hello friends, I am Lalit. Welcome to our channel Odia Motivational Series. ଆଜି ଆପଣଙ୍କ ସହିତ ଇଂଲିଶ ଉପରେ କିଛି ଟପିକ୍ ଡିସ୍କସ୍ କରିବାକୁ ଯାଉଛି। କମ୍ୟୁନିକେସନ୍ ଇଂଲିଶରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଏଇଆ ରହେ କି ସେମାନେ କହନ୍ତି କି ମୁଁ ଇଂଲିଶ କହିବାକୁ ତ ଚାହୁଁଛି, ଲେଖିପାରୁଛି, କିନ୍ତୁ କହିଲା ବେଳକୁ ଟ୍ରବୁଲ୍ ରହୁଛି। ଆଉ କିଛି ପିଲା କହନ୍ତି କି ମୁଁ ଲାଷ୍ଟ ଇଣ୍ଟରଭ୍ୟୁରେ ଯଦି ଇଂଲିଶ ହେଇଥାନ୍ତା ତାହେଲେ ମୋର ହେଇଯାଇଥାନ୍ତା, ଯଦି ମୁଁ ଇଂଲିଶ କହିପାରିଥାନ୍ତି ତାହେଲେ ମୋର ଡେଫିନେଟଲି କ୍ଲିୟର ହେଇଯାଇଥାନ୍ତା। ଆଉ କିଛି କହନ୍ତି ଇଂଲିଶର ନଲେଜ ତ ଅଛି, ଇଂଲିଶ ଗ୍ରାମାର ତ ଜାଣିଛି, କିନ୍ତୁ କହିଲା ବେଳକୁ କ'ଣ ହେଉଛି କେଜାଣି, ଇଂଲିଶ ମୁଁ କହିପାରୁନି। ତ ଏମିତି ଆପଣମାନେ ବି ଡେଫିନେଟଲି କିଛି ଟ୍ରବୁଲ୍ ଫେସ୍ କରୁଥାଇ ପାରନ୍ତି ଡେ ଟୁ ଡେ ଲାଇଫ୍ରେ। ତ ଆଜି ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଇଂଲିଶ ଶିଖିବା ବହୁତ ଇଜି। ଆପଣ ଯଦି ଇଂଲିଶ ଗ୍ରାମାର, ଇଂଲିଶ ଟ୍ରାନ୍ସଲେସନ୍ ଏଇସବୁ ଜିନିଷ ଗୁଡ଼ାକୁ ଇଗ୍ନୋର କରିକିନା ଇଂଲିଶକୁ ଯଦି ଆପଣ ଫୋକସ୍ କରିବେ ପର୍ଟିକୁଲାରଲି, ଦେନ୍ ଆପଣ ଡେଫିନେଟଲି ଇଂଲିଶ ଶିଖିପାରିବେ। So I shall give you some points on English. The first point is imitating. Imitating କ'ଣ? ଯେମିତିକି ନକଲ କରିବା। ଆପଣମାନେ ବହୁତ ମିମିକ୍ରି ଶୁଣିଥିବେ, ବହୁତ ଆକ୍ଟର ଆକ୍ଟ୍ରେସ୍ଙ୍କର ନକଲ ଶୁଣିଥିବେ। ଏକ୍ଜାକ୍ଟଲି ଇଂଲିଶ ବି ଏମିତି ଗୋଟେ ଲାଙ୍ଗୁଏଜ ଯାହାକୁ ଆପଣ ନକଲ କରିକି ହିଁ ଶିଖିପାରିବେ। ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହିଁବି, ଯେତେବେଳକୁ ଆପଣ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଶିଖିଲେ, ସେତେବେଳେ ଆପଣ ଓଡ଼ିଆ ଗ୍ରାମାର ପଢ଼ିକି ଶିଖିଲେ କି? ସେତେବେଳକୁ ଆପଣ ଓଡ଼ିଆ ଟ୍ରାନ୍ସଲେସନ୍ କରିକି କୌଣସି ଅଦର ଲାଙ୍ଗୁଏଜରୁ ଶିଖିଲେ କି? କେମିତି ଶିଖିଲେ ନା, ଯେତେବେଳକୁ ଫାଦର ବାପା ବୋଲି କହିଲେ, ଆପଣ ବାପା କହିବାକୁ ଚେଷ୍ଟା କଲେ। ମା ଯେତେବେଳକୁ କହିଲେ ମା କହ, ତ ଆପଣ ମା କହିବାକୁ ଚେଷ୍ଟା କଲେ। ତ ବାପା, ମା, ମାମୁଁ, ଭାଇ, କାକା, ମୁଁ, ତମେ, ଆପଣ, ଏଇସବୁ ଜିନିଷ ଗୁଡ଼ା ଆପଣ ଗୋଟେ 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 ୱାର୍ଡ଼ ଶିଖିକି ପ୍ରପରଲି ଆପଣ ଓଡ଼ିଆ ବି କହିପାରିଲେ। ଏକ୍ଜାକ୍ଟଲି ଇଂଲିଶ ବି ଆପଣ ଏଇ ୱେରେ ହିଁ ଶିଖିପାରିବେ। ଆପଣଙ୍କୁ ନା ଗ୍ରାମାର ହେଲ୍ପ କରିବ ନା ଟ୍ରାନ୍ସଲେସନ୍ ହେଲ୍ପ କରିବ। ଜେନେରାଲି ପିଲାମାନେ କ'ଣ କରନ୍ତି ନା, ଇଂଲିଶ ଭାବନ୍ତି କି ଆମେ ଯଦି ଓଡ଼ିଆ ଟୁ ଇଂଲିଶ ଭଲରେ ଟ୍ରାନ୍ସଲେଟ୍ କରିଦେଇପାରିବୁ, ତାହେଲେ ଆମେ ଇଂଲିଶ କହି ଶିଖିଯିବୁ। ଯଦି ଆପଣ ଟ୍ରାନ୍ସଲେସନ୍ ପ୍ରୋସେସ୍ରେ ଆପଣ ଇନଭଲ୍ଭ ରହୁଛନ୍ତି, ତେବେ ଆପଣ ଇଂଲିଶ କହିବାରେ ଡେଫିନେଟଲି ହେଜିଟେସନ୍ ଫିଲ୍ କରିବେ। ତ ଆପଣଙ୍କୁ ଓଡ଼ିଆ ଟୁ ଇଂଲିଶ କିମ୍ବା ହିନ୍ଦୀ ଟୁ ଇଂଲିଶ ଏଇଭଳିଆ ଶିଖିବାର ନାହିଁ। ଆପଣଙ୍କୁ ଇଂଲିଶକୁ ଆଜ୍ it is English ୱେରେ ହିଁ ଶିଖିବାକୁ ପଡ଼ିବ। ସୋ ଆମେ ଆମ ସରାଉଣ୍ଡିଂରେ ପ୍ରତିଦିନ କିଛି ନା କିଛି ଇଂଲିଶ ସ୍ପିକରଙ୍କ ସହିତ ଭେଟନ୍ତି। ଯଦି ଆପଣ କୌଣସି ଇଂଲିଶ ସ୍ପିକରକୁ ଭେଟି ବି ପାରୁନାହାନ୍ତି, ତେବେ ଏକ୍ଜାମ୍ପଲ୍ ନିଅନ୍ତୁ, କେତେ ଭଲ ଭଲ ଇଂଲିଶ ସ୍ପିକର ଆମର ଲାଇଫ୍ରେ ଅଛନ୍ତି। ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଫ୍ରେଣ୍ଡଲି ହେଇଗଲେଣି। ଟିଭିରେ ଆପଣ ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ମାନଙ୍କୁ ଇଂଲିଶ କହିବାର ଦେଖୁଛନ୍ତି। ଯେମିତିକି ଗୋଟେ ଭଲ ଇଂଲିଶ ସ୍ପିକରଙ୍କ ନାଁ କହୁଛି, he is Karan Johar. Show Karan ଜୋହରର ଇଂଲିଶ ବହୁତ ହିଁ ଭଲ। ଯଦି ଆପଣ ତାଙ୍କୁ ନକଲ କରିବାକୁ ଚାହିଁବେ, ଦେନ୍ ଆପଣ ଭଲ ଇଂଲିଶ କହିପାରିବେ। Take an example of Shahrukh Khan, Salman Khan, even Sachin Tendulkar. He is also a very good English speaker. ତ ଆପଣ ଆପଣଙ୍କ ଲାଇଫରେ କାହାକୁ ବି ଗୋଟେ ଫିକ୍ସ କରନ୍ତୁ କି ମୁଁ ୟାଠୁ ଇଂଲିଶ ଶିଖିବି। ଯାହାର ଇଂଲିଶ ଆପଣଙ୍କୁ ବୁଝା ପଡ଼ୁଛି, ଆପଣ ସେଇ ଇଂଲିଶ ସ୍ପିକରକୁ ହିଁ ଫଲୋ କରନ୍ତୁ ଏବଂ ତାଠୁ ଇଂଲିଶ ଲର୍ନ କରିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟରେ କ'ଣ ଆସିବ ନା, don't compare yourself with others. ଆମେ ଆମ ଡେଲି ଲାଇଫରେ କ'ଣ କରନ୍ତି ନା, ବହୁତ ଭଲ ଇଂଲିଶ ସ୍ପିକର୍ସକୁ ଦେଖନ୍ତି ଆଣ୍ଡ ତାଙ୍କୁ ଦେଖିଲା ପରେ ଯେତେବେଳକୁ ଆମେ ଦେଖନ୍ତି ନିଜକୁ କି ଆମେ ଏତେ ଭଲ ଇଂଲିଶ ତ କେବେ ଜୀବନରେ ବି କହିପାରିବାନି। ତେଣୁକରି ଆମେ କ'ଣ କରନ୍ତି ନା, ଡିମୋଟିଭେଟେଡ୍ ହେଇକିନା ଆମେ ଇଂଲିଶ କହିବା ବନ୍ଦ ହିଁ କରିଦିଅନ୍ତି, ଯେଉଁଟାକି କମ୍ପ୍ଲିଟଲି ରଙ୍ଗ। ତ ଆମେ ଯଦି କାହାଠୁ ଇଂଲିଶ ଶିଖି ନ ପାରୁଛନ୍ତି, ତାଙ୍କୁ ଦେଖିକିନା ନିଜକୁ ଡିମୋଟିଭେଟ୍ କରିବାର କୌଣସି ଆବଶ୍ୟକତା ନାହିଁ। କ'ଣ ପାଇଁ ନା ସେମାନେ ତାଙ୍କ କଲଚର, ତାଙ୍କ ଲର୍ଣ୍ଣିଂ, ତାଙ୍କ ସରାଉଣ୍ଡିଂରୁ ଇଂଲିଶ ଶିଖିଗଲେ। ତା ମାନେ ନୁହଁ ଯେ ଆମକୁ ଇଂଲିଶ ଶିଖିବାକୁ ଗୋଟେ କଲଚର କିମ୍ବା ସରାଉଣ୍ଡିଂ କିମ୍ବା ଲର୍ଣ୍ଣିଂ ମିଳିଲାନି ବୋଲି କ'ଣ ଆମେ ଶିଖିପାରିବାନି କି? ଯଦି ଆପଣ ଚେଷ୍ଟା କରିବେ, ନିଶ୍ଚୟ ଇଂଲିଶ ଶିଖିପାରିବେ। ତ କେବେ ହେଲେ ବି ଆପଣ ନିଜକୁ କମ୍ପେୟାର କରନ୍ତୁ ନାହିଁ ଅନ୍ୟ କାହା ସହିତ। କ'ଣ ପାଇଁ ନା ସେମାନେ ଯେତେ ବି ଭଲ ଇଂଲିଶ କୁହନ୍ତୁ, ଆପଣ ଖରାପ ଇଂଲିଶ କୁହନ୍ତି ନାହିଁ। ଯଦି ଆପଣଙ୍କର ନିଜ ଭିତରେ କନଫିଡେନ୍ସ ଆସିବ କି ହଁ, ମୁଁ ଭଲ ଇଂଲିଶ କହିପାରିବି, ଯଦି ଏବେ ନ କହୁଛି ମୁଁ ଆଗକୁ ଇଂଲିଶ କହିପାରିବି, ତ ନିଶ୍ଚୟ ଭାବରେ ଆପଣ କନଫିଡେଣ୍ଟ ଫିଲ୍ କରିବେ ଆଉ ଆପଣ ଇଂଲିଶ କହିବେ ହିଁ କହିବେ। So the third point is learn vocabulary. Vocabulary କ'ଣ ନା, ଯେମିତି ଆମେ ଛୁଆଦିନ ମା, ବାପା, ଭାଇ ଭୁଲ କହୁ କହୁକା ଠିକ୍ କହିବା ଶିଖିଗଲେ, ଏକ୍ଜାକ୍ଟଲି ଆମକୁ ଇଂଲିଶ ବି ଭୁଲ ହିଁ କହିବାର ଅଛି। ଭୁଲ କହୁ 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 କେବେ ଆପଣ ଠିକ୍ ଇଂଲିଶ କହିବେ, ଆପଣ ନିଜେ ବି ବୁଝିପାରିବେନି। ତ ଭୋକାବୁଲାରୀ ଏକ୍ଜାକ୍ଟଲି କ'ଣ ନା, ଛୋଟ ଛୋଟ ଇଂଲିଶର ୱାର୍ଡ଼କୁ ଆମେ ଭୋକାବୁଲାରୀ କହନ୍ତି। ଯେମିତି ଆମେ କ'ଣ କହନ୍ତି ନା, ଏଇଟା ହେଉଛି ମୋର ପାଞ୍ଚଟା ଆଙ୍ଗୁଳି। So we can say these are my five fingers. ଯେମିତି କହିବା ମୋ ଚୁଟି ହେଉଛି କଳା, ଆମେ ଓଡ଼ିଆରେ କହୁଛନ୍ତି, but this not a translation. My hair is black. I have two eyes. I have one nose. I have one lip. My skin color is fair. ତ ଏଇଭଳିଆ ଛୋଟ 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 ସେଣ୍ଟେନ୍ସ ବନେଇବା ଷ୍ଟାର୍ଟ କରନ୍ତୁ ଏବଂ ଛୋଟ ଛୋଟ ସେଣ୍ଟେନ୍ସ ବନଉ ବନଉ ଆପଣ କେବେ ବଡ଼ ବଡ଼ ସେଣ୍ଟେନ୍ସ ବନେଇ ପାରିବେ। ଆଉ ଏଇଭଳିଆ କିଛି କିଛି ବଡ଼ ବଡ଼ ସେଣ୍ଟେନ୍ସ ବନଉ ବନଉ ଆପଣ କେତେ ବଡ଼ ବଡ଼ ପାରାଗ୍ରାଫ ବି ବନେଇକିନା ଆପଣ ଇମିଡ଼ିଏଟଲି କହିପାରୁଥିବେ, ଆପଣ ନିଜେ ବି ବୁଝିପାରିବେନି। ତେଣୁକରି ଆପଣ ଫାର୍ଷ୍ଟ ଭୋକାବୁଲାରୀ ଲର୍ନ କରିବାକୁ ଶିଖନ୍ତୁ ଏବଂ ଯେଉଁ ଜିନିଷ ଆପଣ ପ୍ରତିଦିନ ଓଡ଼ିଆରେ କହୁଛନ୍ତି, ସେଇ ପର୍ଟିକୁଲାର ଜିନିଷକୁ ଆପଣ ଇଂଲିଶରେ ଫାର୍ଷ୍ଟ କହିବାକୁ ଚେଷ୍ଟା କରନ୍ତୁ। ଯେମିତିକି light, fan, boy, five boys, eight boys, Three girls, beautiful girl, smart girl, exactly. So coming to the fourth point, ଚତୁର୍ଥ ପଏଣ୍ଟରେ କ'ଣ ଆସିବ ନା train your brain to learn English. ଆମକୁ ଆମ ବ୍ରେନ୍କୁ ଟ୍ରେନ୍ କରିବାକୁ ପଡ଼ିବ କି କେମିତି ଆମେ ଇଂଲିଶ କହିବା। ଯେମିତି ଦେଖନ୍ତୁ, ଆମେ ପ୍ରତିଦିନର ସବୁଠୁ ଅଧିକ ଟାଇମ୍ ନିଜେ ନିଜ ସହିତ ହିଁ କଥା ହୁଅନ୍ତୁ। ଆପଣ ଫିଲ୍ କରନ୍ତୁ, ଆପଣ ଲୋକଙ୍କ ସହିତ କେତେ ଟାଇମ୍ କଥା ହୁଅନ୍ତି? ବହୁତ କମ୍ ଟାଇମ୍। ଯେତେବେଳେ ଆପଣ ଶୁଅନ୍ତି, ସେତେବେଳେ ଆପଣ କାହା ସହିତ କଥା ହୁଅନ୍ତି? ନିଜ ସହିତ କଥା ହୁଅନ୍ତି। ଯେତେବେଳେ ଆପଣ ଡ୍ରିମ୍ ଦେଖନ୍ତି, ଯେତେବେଳେ ଆପଣ ସ୍ୱପ୍ନ ଦେଖନ୍ତି, ସେତେବେଳେ ଆପଣ କାହା ସହିତ କଥା ହୁଅନ୍ତି? ତ ଆପଣ ନିଜ ସହିତ ହିଁ କଥା ହୁଅନ୍ତି। ଆମେ ଯଦି ନିଜ ସହିତ ସବୁଠୁ ଅଧିକ ଟାଇମ୍ ଗୋଟେ ଦିନରେ କଥା ହେଉଛନ୍ତି, ତେବେ ଆମେ ନିଜ ସହିତ ଇଂଲିଶରେ ବି ତ କଥା ହେଇପାରିବା ନା। ଅନ୍ୟ କାହା ସହିତ କଥା ହେଲା ବେଳେ ଆମର କ'ଣ ଡର ଥାଏ ନା ବାଇଚାନ୍ସ ମୁଁ ଭୁଲ କରିଦେବି, ବାଇଚାନ୍ସ ମୁଁ କହିଲା ବେଳେ ଯଦି କିଛି ଗ୍ରାମାଟିକାଲ ମିଷ୍ଟେକ୍ ହେଇଗଲା, କାଳେ ସିଏ ମୋ ଇଂଲିଶରେ କିଛି ମିଷ୍ଟେକ୍ ଧରିଦେବ। ଏକ୍ଜାକ୍ଟଲି ଏଇସବୁ କନସିୟସନେସ୍ ଯୋଗୁଁ ଆମେ ଇଂଲିଶ କହିପାରନ୍ତି ନାହିଁ। କିନ୍ତୁ ଭାବନ୍ତୁ, ଯଦି ଆମେ ପ୍ରତିଦିନର ପ୍ରତିଟି କ୍ଷେତ୍ରରେ ଯେତେବେଳକୁ ଆମେ ନିଜେ ନିଜ ସହିତ ଇଂଲିଶରେ କଥା ହେବା, ଆଉ ଯେତେବେଳକୁ ଆମେ କଥା ହେଉଥିଲା ବେଳେ ଯଦି କିଛି ଭୁଲ ବି କରିବା, ତେବେ ଆମେ ନିଜର ମିଷ୍ଟେକ୍କୁ ନିଜେ ରେକ୍ଟିଫାଇ ବି କରିପାରିବା। ସେତେବେଳକୁ ଆମକୁ କୌଣସି କନସିୟସନେସ୍ ଲାଗିବ କି? ତେଣୁକରି ଆପଣ ଯେତେବେଳକୁ ଘରୁ ବାହାରୁଛନ୍ତି, "I'm wearing the shoe, I'm going to ride the bike." ଆମେ ତ ରାସ୍ତାରେ ଯାଉଛନ୍ତି, "I'm on the road." ଯଦି କିଏ କଲ୍ କଲା, "Sorry, I can not talk with you." ଯେତେବେଳେ ଆପଣ ଆଗକୁ ବଢ଼ୁଛନ୍ତି, ସେତେବେଳକୁ ଆପଣ ଯଦି କୌଣସି ଗୋଟେ ସୁନ୍ଦର ଜାଗାକୁ ଦେଖୁଛନ୍ତି, "What a beautiful girl." ତ ଯେତେବେଳକୁ ଆପଣ ଆଗକୁ ଆଉ ବଢ଼ୁଛନ୍ତି ଆଉ ଆଗରେ ଦେଖୁଛନ୍ତି କି ଗୋଟେ କେତେ ସୁନ୍ଦର ଜାଗା, "What a beautiful place." ତ ଏମିତି କରିକିନା ଆପଣ ଛୋଟ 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 ସେଣ୍ଟେନ୍ସ ବନେଇ ବନେଇକି ଆପଣ କେଉଁଦିନ ଏତେ ସୁନ୍ଦର ଇଂଲିଶ କହିବା ଆରମ୍ଭ କରିବେ, ଆପଣ ନିଜେ ବି ବୁଝିପାରିବେନି। ତେଣୁକରି ଇଂଲିଶ ଶିଖିବା ପାଇଁ ଆପଣଙ୍କୁ ଏଇ ଛୋଟ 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 ପ୍ରୋସେସ୍ ଆପଣଙ୍କୁ ଫଲୋ କରିବାକୁ ପ୍ରତିଦିନ ପଡ଼ିବ। ସୋ the next ପଏଣ୍ଟକୁ ଆସିବି, ଷ୍ଟପ୍ ଟ୍ରାନ୍ସଲେଟିଂ। ଆମେମାନେ ଇଂଲିଶର ଲର୍ଣ୍ଣିଂ ଷ୍ଟାର୍ଟ କେଉଁଠୁ କରନ୍ତି ନା ଟ୍ରାନ୍ସଲେସନ୍ ପ୍ରୋସେସ୍ରୁ। ଯେତେବେଳକୁ ଆମେ ଟ୍ରାନ୍ସଲେସନ୍ କରନ୍ତି ଆଉ ଯେତେବେଳକୁ ଟ୍ରାନ୍ସଲେସନ୍ ପ୍ରୋସେସ୍ରେ ଅଧାରେ ଅଟକି ଯାଆନ୍ତି, ସେଇଠୁ ଆମର କନଫିଡେନ୍ସ ଡେଫିନେଟଲି ଲ୍ୟାକ୍ ହେଇଯାଏ। କୌଣସି ଗୋଟେ ଲାଙ୍ଗୁଏଜ୍ ଇଟସେଲ୍ଫ ସେ ଲାଙ୍ଗୁଏଜ୍, ତ ଆପଣ ତାକୁ ଯଦି ଟ୍ରାନ୍ସଲେଟ୍ କରିକି ଆଉ ଗୋଟେ ଲାଙ୍ଗୁଏଜ୍ରେ କନଭର୍ଟ କରିବେ, ତ ସେଟା ଗୋଟେ ଜେନ୍ୟୁନ୍ ଲାଙ୍ଗୁଏଜ୍ ଭଳିଆ ଫିଲ୍ ହିଁ ହେବନି। କେବେ ହେଲେ ବି ଇଂଲିଶ ଆଉ ଓଡ଼ିଆର ଟ୍ରାନ୍ସଲେସନ୍ ପ୍ରୋସେସ୍ରେ ଆପଣ ଇଂଲିଶ ଶିଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ ଛୁଆ ଦିନରୁ ଆଜି ପର୍ଯ୍ୟନ୍ତ ଗ୍ରାମାର ହିଁ ପଢ଼ି ଆସିଛନ୍ତି। ତ ଗ୍ରାମାର ଯଦି ଆମେ ଏତେ ବର୍ଷ ଧରିକି ପଢ଼ିଲେ, ତ ଆମେ ଇଂଲିଶ କ'ଣ ପାଇଁ କହିପାରିଲେନି? କ'ଣ ପାଇଁ ନା grammar is not the right source to learn English. ତେଣୁକରି ଗ୍ରାମାରକୁ ଆଉ ଟ୍ରାନ୍ସଲେସନକୁ ସାଇଡ଼୍ ରଖନ୍ତୁ, କେବଳ ଭୋକାବୁଲାରୀ, କେବଳ ନିଜ ଉପରେ ଫୋକସ୍ କରନ୍ତୁ। ନିଜେ ଆସ୍ତେ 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 ଇଂଲିଶ କହିବା ଟ୍ରାଏ କରନ୍ତୁ। ଗୋଟେ ସେଣ୍ଟେନ୍ସକୁ ଚାରିଟାରୁ ପାଞ୍ଚଟା ୱାର୍ଡ଼ରୁ ଅଧିକ କହିବାକୁ ଟ୍ରାଏ କରନ୍ତୁନି। ଛୋଟ ଛୋଟ ସେଣ୍ଟେନ୍ସ ବନେଇକିନା ଆପଣ ଆଗକୁ ଭଲ ଇଂଲିଶ କହିବା ଚେଷ୍ଟା କରିପାରିବେ। ସୋ thank you friends, ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ମତାମତ ଲେଖିକି ଜଣାନ୍ତୁ। ନମସ୍କାର।